ଖବର ଆସିଛି ଉତ୍ତରାଖଣ୍ଡରୁ, ଯେଉଁଠି ପାହାଡ଼ିଆ ଅଞ୍ଚଳରେ ବାଦଲ ଏବେ ମୃତ୍ୟୁ ବର୍ଷା କରୁଛି। ରବିବାର ପାହାଡ଼ର ବହୁ ସ୍ଥାନରେ ବାଦଲ ଫାଟିବା ଫଳରେ ବଜ୍ରାଘାତ ଏବଂ ପ୍ରଖର ଜଳସ୍ରୋତରେ ବହୁ ଧନଜୀବନ କ୍ଷତି ହେଲା।
ଉତ୍ତରାଖଣ୍ଡରେ ଭାଙ୍ଗିଲା ବିପଦର ବାଦଲ। ଲାମ୍ବଗଡ଼ ଓ ଖିଡ଼ାରେ ବି ଫାଟିଲା ବାଦଲ। ବାଦଲ ଫାଟିବା ଫଳରେ ଭୟଙ୍କର ବିପର୍ଯ୍ୟୟ। ରବିବାର ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଗେରସେଣ ଓ ଆଲମୋଡ଼ାରେ ବାଦଲ ଫାଟିବା ଫଳରେ ଆସିଲା ପ୍ରଖର ଜଳସ୍ରୋତ। ଖିଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଆଉ ଜଣେ ଅଛନ୍ତି ନିଖୋଜ। ସ୍ରୋତରେ ଭାସିଗଲେ ବହୁ ସଂଖ୍ୟାରେ ପଶୁ। ରବିବାର ଅପରାହ୍ନରେ ଆକାଶରେ ବାଦଲ ଘୋଟି ଆସିଥିଲା, ବିଜୁଳି ଚମକୁଥିଲା। ଅପରାହ୍ନ 4:30 ପାଖାପାଖି ଖିଡ଼ାରେ ଅଚାନକ ଫାଟିଲା ବାଦଲ। ଏହାପରେ ଯେଉଁ ଜଳସ୍ରୋତ ଆସିଲା, ତାର ରୌଦ୍ର ରୂପ ଦେଖି ଲୋକେ ହୋଇଗଲେ ଆତଙ୍କିତ। ଗେରସେଣ୍ଡର ଲାମ୍ବଗଡ଼ରେ ବାଦଲ ଫାଟିବା ପରେ ଆସିଥିବା ସ୍ରୋତରେ ଜଣଙ୍କର ମୃତ୍ୟୁ ହେଲା। 7 କିଲୋମିଟର ଦୂର ଖିଡ଼ାରେ ସ୍ରୋତରେ ଭାସିଯାଇ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ସ୍ରୋତରେ ବହୁ ସଂଖ୍ୟାରେ ଗୋଶାଳା ସମ୍ପୂର୍ଣ୍ଣ ଭାବେ ଭାସିଯିବା ସହ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବହୁ ସଂଖ୍ୟାରେ ଜୀବଜନ୍ତୁ। ସେପଟେ ବାଗେଶ୍ୱର ଜିଲ୍ଲାର କପକୋଟରେ ବଜ୍ରାଘାତରେ ବହୁ ପରିମାଣର କ୍ଷୟକ୍ଷତି ହୋଇଛି। ବଜ୍ରାଘାତରେ 100ରୁ ଅଧିକ ଛେଳି ମେଣ୍ଢାଙ୍କର ମୃତ୍ୟୁ ହେଲା। ରବିବାରର ଏ ବାଦଲ ଫଟା ବର୍ଷା ଫଳରେ ଉତ୍ତରାଖଣ୍ଡର ବହୁ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ଲାଗିଛି ଉଦ୍ଧାର କାର୍ଯ୍ୟରେ। Bureau report, News 18 Odia.